When I was a kid, ମୋ ବାପାଙ୍କୁ ମୁଁ ଦେଖିଛି ଝାରସୁଗୁଡ଼ାରେ କାମ କରିବାର, ମୋ ବାପାକୁ ମୁଁ ଦେଖିଛି ଝାରସୁଗୁଡ଼ାକୁ ଏଇଠୁ ଏଇଠିକୁ ନେବାର। ତ this was when I came after my studies from Spain. ମୋ ବାପା ମୋତେ ପଚାରିଲେ, ତୋତେ କ'ଣ କରିବାର ଅଛି? ତ ମୁଁ କହିଲି, ତମେ ଯୋଉଟା କରୁଛ ସେଇଟା। ତା ମୋ କହିବାର ଅର୍ଥ ରାଜନୀତି ନୁହଁ, ମୋ କହିବାର ହେଉଛି ଲୋକସେବା। I am not here to do any politics. This is my initial stage, as you all know. Right now, I am only focusing on କେମିତି ଲୋକମାନଙ୍କୁ ସୁବିଧା ଯିବ, କେମିତି ଏବେ ଯେହେତୁ ମୋ ବାପା ଶ୍ରୀଯୁକ୍ତ ନବକିଶୋର ଦାସ ଏବେ ଆମର ହେଲ୍ଥ ମିନିଷ୍ଟର ଅଛନ୍ତି, ସେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକୁ ଦେଖିବା ସହିତ ସହିତ ପୁରା ଓଡ଼ିଶାର ରାଜ୍ୟକୁ ବି ଦେଖୁଛନ୍ତି। ତ ମୋର ଗୋଟେ କର୍ତ୍ତବ୍ୟ, ଏବେ ଗୋଟେ ରେସ୍ପନ୍ସିବିଲିଟି ଅଛି, ଆଉ ସେଇଟା ମୁଁ ଡ୍ରିମ୍ ବନେଇକି ଚାଲିଲି କି ଲୋକମାନଙ୍କୁ କେମିତି କଥାକୁ ମୁଁ ତାଙ୍କ ଏମଏଲଏ ପାଖକୁ ପହଞ୍ଚେଇବି। ଯୋଉ କମ୍ୟୁନିକେସନ ଗ୍ୟାପ୍ ହଉଥିଲା, ସେଇଟା ଆଉ ହେବନି ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ନୂତନ ନିର୍ମାଣ ପାଇଁ ମୋ ବାପା ଯୋଉ ଆଶା କରୁଛନ୍ତି, ତାକୁ ପହଞ୍ଚେଇବାର ମୋର ଡ୍ରିମ୍ ଅଛି। ଏଠି ଏବେ ମୁଁ ସମସ୍ତେ ମୋତେ ସେଇ କଥା ପଚାରୁଛନ୍ତି, ରାଜନୀତି। This is not if according to the media and according to people ଯଦି ଲୋକସେବା ଇଜ୍ ରାଜନୀତି, then I am sorry, this is not ରାଜନୀତି, this is a ଲୋକସେବା। And ମୁଁ ଛୁଆବେଳୁ ମୁଁ ଦେଖୁଛି ମୋ ବାପାଙ୍କୁ, ଲୋକମାନଙ୍କର ସେବା କରୁଛନ୍ତି। ସେ ମୋତେ ସବୁବେଳେ କହନ୍ତି, ଭଗବାନଙ୍କର ଆଶୀର୍ବାଦରୁ ହେଉଛି ଲୋକଙ୍କର ଆଶୀର୍ବାଦ, ଆଉ ଯଦି ଆପଣ ଗୋଟେ ଲୋକଙ୍କୁ ବି ଆପଣ ହେଲ୍ପ କରିବେ, ତାର ଆଶୀର୍ବାଦ ଆମକୁ ଜିନ୍ଦଗି ଭର ମିଳିବ। ଦେଖନ୍ତୁ, ରାଜନୀତି ହେଉଛି ଦ୍ୟାଟ୍ ରାଜନୀତିର ମତଲବ ହେଉଛି ରିପ୍ରେଜେଣ୍ଟେଟିଭ ଅଫ୍ ପିପଲ। ତ ମୁଁ ଚାହେଁ ଆଗକୁ ଆମ ଓଡ଼ିଶା ପୁରାରେ, ଆମ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ନାହିଁ, ପୁରା ଓଡ଼ିଶାରେ ମୁଁ ଚାହିଁବି କି I would suggest the youth should come out. କାହିଁକି ଆମର ଦେଖ, ଦୁନିଆ ଚେଞ୍ଜ ହେଉଛି। This is 2019. ମୁଁ ଯୋଉ ପ୍ରକାର ଲୋକଙ୍କ କଥା ଲାଗିବି, ମୁଁ ଯୋଉ ମାନେ ମୋ ଯୋଉ ପ୍ରୋସେସ୍ ଥିବ ଲୋକଙ୍କୁ ପହଞ୍ଚିବା ପାଇଁ, ସେଇଟା ମାନେ ଆଉ କାହାରି ରହିପାରିବେନି। ତ ମାନେ every person is different. ତ ମୁଁ ଚାହିଁବି କି ଯେତେ ଏଜୁକେଟେଡ୍ ପିପଲ ଯଦି ଆସିବେ ବାହାରକୁ, ମାନେ ଯୋଉ ଲୋକମାନେ ଏଜୁକେଟେଡ୍ ନ ହେଲେ ବି ଯଦି ତାଙ୍କର ଗୋଟେ ସ୍ୱପ୍ନ ଥିବ କି ନା ଲୋକଙ୍କ ସେମାନେ ସେବା କରିବେ, ତାହେଲେ that would be very good. ତ ମୁଁ ଚାହୁଁଛି, ୟେସ୍, କେହି ଭଲ ଖରାପ ନାହାନ୍ତି। ଗୋଟେ ଲୋକଙ୍କ ଭିତରେ ଭଲ ବି ଥାଏ, ଖରାପ ବି ଥାଏ। ସେଇଟା ଲୋକ ଉପରେ ଡିପେଣ୍ଡ କରେ କି ସେ ତାର ଭଲକୁ ବାହାର କରିକି ରାଜନୀତି କରୁଛି କି ଖରାପକୁ ବାହାର କରିକି ରାଜନୀତି କରୁଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ସବୁ ଗ୍ରାମ ପଞ୍ଚାୟତ, ସବୁ ବ୍ଲକ ବୁଲୁଛି, ଆଉ ମୁଁ ଜାଣିନି ଲୋକ କ'ଣ ରିଆକ୍ସନ ଦେଉଛନ୍ତି, ଲେକିନ ମୋ ଆଡୁ ମୁଁ ପୁରା 100% ଟ୍ରାଏ କରୁଛି କି ତାଙ୍କ କଥା ମାନେ ଲୋକମାନଙ୍କୁ ପହଞ୍ଚୁ। ତ ମୋତେ ଲାଗୁଛି କି ମୁଁ ମୋ କାମରେ 80% ସକ୍ଷମ ହେଲିଣି। ବାକି ଲୋକଙ୍କର ଆଶୀର୍ବାଦ ସହଯୋଗ ଥିଲେ ମୁଁ 100% ଦେବାକୁ ବି ରାଜି। ପ୍ରଥମ କଥା ତ ଆପଣଙ୍କୁ ମୁଁ ଟିକେ ସୁଧାରିବାକୁ ଚାହୁଁଛି। I am the representative of Jharsuguda people. I am also representative of Mr. Nabakishore Das, MLA. ତା ଆଗରୁ ମୁଁ ଉତ୍ତରାଧିକାରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କର, ଲେକିନ ମୁଁ ରିପ୍ରେଜେଣ୍ଟେଟିଭ ହେଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଲୋକଙ୍କର। ତାଙ୍କର ମୁଁ ଆଜି ଏ ମିଟିଂରେ ବସିଛି ଶ୍ରୀଯୁକ୍ତ ନବକିଶୋର ଦାସର ରିପ୍ରେଜେଣ୍ଟେଟିଭ ନାହିଁ, ମୋ ଲୋକଙ୍କ କଥା କେମିତି ମୁଁ ରଖିବି ସେଇ ମିଟିଂରେ, ସେଥିପାଇଁ ମୁଁ ଆଜି ଆସିଛି। ଏମ୍ପାୱାରମେଣ୍ଟ, ଯେହେତୁ ମୋ ବାପା ମୋ ଉପରେ, ମୁଁ ଝିଅ ଓଡ଼ିଶାରେ ଫର୍ଷ୍ଟ ଟାଇମ୍, ମୁଁ ଭାବୁଛି ମୋ ବାପା ମୋତେ ବିଶ୍ୱାସ କରିକି ଯେଉଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ରେସ୍ପନ୍ସିବିଲିଟି ଦେଇଛନ୍ତି, ତ ମୁଁ as a girl I would say, as a female I would say my first step would be female empowerment, female education. କେମିତି ସବୁ ନାରୀଙ୍କର ଭଏସ୍ ଜାଗୁ, କେମିତି ମୁଁ ଚାହୁଁଛି କି ତାଙ୍କ ପ୍ରତି, କାହିଁକି ଆମର ଯେଉଁ ଲୋକମାନେ ଅଛନ୍ତି ସେମାନେ ଆସିକି ସବୁ ପ୍ରୋବ୍ଲେମ ସଲ୍ଭ କରିପାରୁଛନ୍ତି, ଲେକିନ ଯେଉଁ ନାରୀ ଅଛନ୍ତି ତାଙ୍କର ପ୍ରତି କେମିତି ଭଏସ୍ ଆଗକୁ ମୋର ପହିଲା ଷ୍ଟେପ୍ ସେଟା। ସେକେଣ୍ଡ ଷ୍ଟେପ୍, ମୁଁ ଚାହୁଁଛି କି ଝାରସୁଗୁଡ଼ାର ଡିଷ୍ଟ୍ରିକ୍ଟର ଘରେ ଘରେ ପାଣି ଯାଉ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଘରେ ଘରେ ସମସ୍ତେ ଯେମିତି ଡକ୍ଟର ସୁବିଧା ପାଆନ୍ତୁ, ତାଙ୍କ ଯିବା ଆସିବା ରୋଡ ସବୁ ମାନେ ସବୁ ଆଗକୁ ଯେମିତି ପହଞ୍ଚୁ। ତ I think ମୋର ଚାରିଟା department is very necessary: female empowerment, water, road and health. ଏବେ ମୁଁ ଆସିଛି, ମୁଁ ଚାହୁଁଛି ଲୋକମାନେ ମୋତେ କେମିତି ଆସିକି ପହଞ୍ଚନ୍ତି। Power is a different thing, but being with the people is a different thing. Chairman ଗୋଟେ ପାୱାର ମିଳିବ, ଲେକିନ ମୋ ପାୱାର ହେଉଛନ୍ତି ଲୋକ। ମାଏ ତାଙ୍କ ଆଶୀର୍ବାଦ ଆଉ ତାଙ୍କର ସହଯୋଗରେ ହିଁ ମୁଁ ଆଗକୁ ବଢ଼ିବି। ଏବେ ଚେୟାରମ୍ୟାନ୍ ପାଇଁ ମୋର କିଛି ଏମିତି ମାନେ ମୁଁ କିଛି ଡିସାଇଡ୍ କରିନି। ମାନେ ଯଦି ସୁଯୋଗ ମିଳିବ ବୋଲେ ବି ମୁଁ ମନା କରିଦେବି, କାହିଁକି ମୁଁ ଚାହୁଁଛି ଯେ ମୁଁ ପହିଲା ଲୋକଙ୍କର ଭିତରକୁ ଯାଏ, ତାଙ୍କର ପ୍ରୋବ୍ଲେମ ସଲ୍ଭ କଲେ। At least let me be the person who can be the leader. I am in a process to be a leader. ବୁଝୁଛନ୍ତି? ମୁଁ ଏବେ ଗୋଟେ ପ୍ରୋସେସରେ ଅଛି। ମୁଁ ଲିଡର ପହଞ୍ଚିବାକୁ ମୋର ବହୁତ ସମୟ ଅଛି। ମୁଁ ପ୍ରଥମ ଏବେ ମୁଁ ଚାହୁଁଛି ଏବେ ପୁରା ମୁଁ ଲୋକଙ୍କ କେମିତି ଦୁଃଖ ସଲ୍ଭ ହେବ, କେମିତି ତାଙ୍କ ଗାଁକୁ, ତାଙ୍କ ଘର ଘରେ ସବୁ ସୁବିଧା ପହଞ୍ଚିବ, କେମିତି ତାଙ୍କ କଥା ଶ୍ରୀଯୁକ୍ତ ନବକିଶୋର ଦାସ ମାନ୍ୟବର ଏମଏଲଏଙ୍କୁ ପହଞ୍ଚିବ, ସେଇଟା ହେଉଛି ମୋର ପୁରା ଲକ୍ଷ୍ୟ। I don't need the power, I need the people, and I will be there, I always there for the people.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.